କରୁଛି। ସେଦିନ ଆମେ କବି ମଧୁସୂଦନ ରାଓଙ୍କର ସ୍ତବ କବିତାଟି ପଢ଼ିଥିଲେ, ବୁଝିଥିଲେ। ଏଇ କବିତାଟିର ଶବ୍ଦ ଗୁଡ଼ିକର ଅର୍ଥ ମୁଁ ତମମାନଙ୍କୁ ଏବେ କିଛିଟା ବୁଝେଇଦେବି, ତାପରେ ଆମେ ବହିଯୁକ୍ତ ବ୍ୟାକରଣ କରିବା। ସ୍ତବ, ସ୍ତବ ଅର୍ଥାତ୍ ସ୍ତୁତି, ପ୍ରାର୍ଥନା। ବିଶାଳ, ବିଶାଳ ଅର୍ଥାତ୍ ବଡ଼। ମହିମା, ମହିମା ଅର୍ଥାତ୍ ଗୁଣ, ମହତ୍ଵ। ଅନନ୍ତ, ଅନନ୍ତ ଅର୍ଥାତ୍ ଯାହାର ଶେଷ ନାହିଁ। ଅପାର, ଅପାର ଅର୍ଥାତ୍ ବହୁତ। ଜ୍ୟୋତିରାଶି, ଜ୍ୟୋତିରାଶି ଅର୍ଥାତ୍ ଆଲୋକ ସମୂହ। କୁସୁମ, କୁସୁମ ଅର୍ଥାତ୍ ଫୁଲ। ପ୍ରଭାତ, ପ୍ରଭାତ ଅର୍ଥାତ୍ ସକାଳ। ଭଗିନୀ, ଭଗିନୀ ଅର୍ଥାତ୍ ଭଉଣୀ। ଭୁଞ୍ଜି, ଭୁଞ୍ଜି ଅର୍ଥାତ୍ ଭୋଗ କରି। ବିରାଜ, ବିରାଜ ଅର୍ଥାତ୍ ଶୋଭମାନ ହୋଇ ବା ଅବସ୍ଥାନ କରିବା। ନିତ୍ୟ, ନିତ୍ୟ ଅର୍ଥାତ୍ ସବୁଦିନ। ମହି, ମହି ଅର୍ଥାତ୍ ପୃଥିବୀ। ପିଲାମାନେ, ଏବେ ଆମେ 2 ନମ୍ବରଟିକୁ ସଜାଡ଼ି ଲେଖିବା। 2 ନମ୍ବରରେ କ ଖ ଦୁଇଟି କ ଖରେ ଦୁଇଟି ପଦ ଦିଆହେଇଛି। ଏଇ ପଦଟି ଅସଜଡ଼ା ହୋଇ ଲେଖା ହେଇଛି, ୟାକୁ ଆମେ ସଜାଡ଼ିକି ଲେଖିବା ବା ବୋଲିବା। 2 ନମ୍ବର କରେ ପ୍ରଶ୍ନ ଦିଆଯାଇଛି, କି ଆନନ୍ଦମୟ କି ସୁନ୍ଦର ଆହା ଏହି ବିଶାଳ ସଂସାର, ମହିମା ତୁମ୍ଭର ଧନ୍ୟ ମହାପ୍ରଭୁ ଅଟେ ଅନନ୍ତ ଅପାର। ଏଇ ଅସଜଡ଼ା ପଦଟିକି ଆମେ ଯଦି ସଜାଡ଼ି ଲେଖିବା ତାହେଲେ କେମିତି ହେବ? କି ଆନନ୍ଦମୟ କି ସୁନ୍ଦର ଆହା ଅଛି, ଏଇଟା ହବ କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ବୁଝିହେଲା? ଏବେ ଖ ପ୍ରଶ୍ନକୁ ଆସିବା। ଖ ପ୍ରଶ୍ନରେ ଅଛି, ଦିଅ ଭକ୍ତି ପ୍ରଭୁ ମୋହର ହୃଦୟେ, ନିତ୍ୟ ବିରାଜ ତହିଁରେ, ସତ୍ୟ ପଥେ ରହି ଆଶ୍ରାରେ ତୁମ୍ଭରି, ମୋ ଦିନ ଯାଉ ମହିରେ। ଏଇ ପଦଟିକି, ଏଇ ଅସଜଡ଼ା ପଦଟିକି ସଜାଡ଼ି ଲେଖିଲେ କେମିତି ହବ? ଶୁଣ। ଦିଅ ଭକ୍ତି ପ୍ରଭୁ ହୃଦୟେ ମୋହର, ବିରାଜ ନିତ୍ୟ ତହିଁରେ, ସତ୍ୟ ପଥେ ରହି ତୁମ୍ଭରି ଆଶ୍ରାରେ, ଯାଉ ମୋ ଦିନ ମହିରେ। ବୁଝିହେଲା? ପିଲାମାନେ, 3 ନମ୍ବର ପ୍ରଶ୍ନଟିକି ଦେଖିବା। ଏଠାରେ କୁହାଯାଇଛି କାହାର କାହା ସହିତ ସମ୍ପର୍କ ଅଛି, ଆମେ ଗାର ଟାଣି ଦେଖାଇବା। ଏଠାରେ ମୁଁ ତୁମକୁ ଗାର ଟାଣି ଦେଖାଇଛି। ସୁନ୍ଦର ଆନନ୍ଦମୟ କଣ ହେବ? ବିଶାଳ ସଂସାର। ଭାଇ ଭଗିନୀ ହୃଦୟ କଣ ହବ? ପ୍ରୀତି। ମହାପ୍ରଭୁ ମହିମା କଣ ହେବ? ଅନନ୍ତ ଅପାର। ପିତା ମାତା କଣ ହେବ? ଭାଇ ଭଗିନୀ। ସତ୍ୟ ପଥେ କଣ ହବ? ଦିନ ଯାଉ ମହିରେ। ବୁଝିହେଲା? ଏବେ 4 ନମ୍ବରକୁ ଆସିବା। କୋଠରୀ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କ ପାଖ ଘରେ ଲେଖିବା। ଦେଖ, ଏଠାରେ ଗୋଟେ କୋଠରୀ ଅଛି। କୋଠରୀରେ ଭଉଣୀ, ବହୁତ, ଫୁଲ, ସକାଳ, ପୃଥିବୀ, 5ଟି ଶବ୍ଦ ଅଛି। ଏଠି ପ୍ରଶ୍ନ ଅଛି, କୁସୁମର ପ୍ରତିଶବ୍ଦ କଣ ହେବ? ଫୁଲ। ପ୍ରଭାତର ପ୍ରତିଶବ୍ଦ କଣ ହେବ? ସକାଳ। ଭଗିନୀର ପ୍ରତିଶବ୍ଦ କଣ ହେବ? ଭଉଣୀ। ମହିର ପ୍ରତିଶବ୍ଦ କଣ ହେବ? ପୃଥିବୀ। ଅପାରର ପ୍ରତିଶବ୍ଦ କଣ ହେବ? ବହୁତ। ବୁଝିହେଲା? ଏବେ 5 ନମ୍ବର, ତୁମେ ସବୁଦିନେ ପ୍ରଭୁଙ୍କୁ ପ୍ରାର୍ଥନା କର କି? ଯଦି କର, ତେବେ ତୁମ ପ୍ରାର୍ଥନାଟିକୁ ଏଠାରେ ଲେଖ। ଏଠି ଦେଖ, ଆମର ବହିରେ ମୁଁ ଲେଖିଛି, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭ।
ଆଜ୍ଞାରେ ବରଷନ୍ତି ଜ୍ୟୋତି ରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ଏଠାରେ ମୁଁ ଆମର ଏଇ ବହିର ଯୋଉ ପଦ୍ୟଟି, ଯୋଉ ପ୍ରାର୍ଥନାଟି, ସ୍ତବଟି ଆମେ ପଢ଼ିଲେ ମଧୁସୂଦନ ରାଓଙ୍କର, ସେଇଥିରୁ ଦୁଇ ପଦ ଲେଖା ହୋଇଅଛି। ବୁଝିହେଲା?